ପୁନର୍ବାସ ଏବଂ ଥଇଥାନ ଦାବିରେ ବିସ୍ଥାପିତ ବିବାହିତ ଝିଅଙ୍କର ଖଣି ବନ୍ଦ ଡାକରା। ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ବନ୍ଦ କରିଦେଇଛନ୍ତି ଶହ ଶହ ମହିଳା। ଦୀର୍ଘ 51 ଦିନ ଧରି ଏହି ମହିଳାମାନେ ଏନ୍ଟିପିସି କୋଇଲା ଖଣି ସମ୍ମୁଖରେ ଧାରଣା ଦେବା ପରେ ଆଜି କୋଇଲା ଖଣିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଫଳରେ କୋଇଲା ଉତ୍ତୋଳନ ଏବଂ ପରିବହନ ଠପ୍ ହୋଇଯାଇଛି। ହେଲେ କାହିଁକି ଏବଂ କ'ଣ ପାଇଁ ମହିଳାମାନେ ଏଭଳି ଆନ୍ଦୋଳନକୁ ଓହ୍ଲାଇଲେ, ଆସନ୍ତୁ ଜାଣିବା।
ଭିଟାମାଟି ଛାଡ଼ିଲେ ଆଉ ଘର ଛାଡ଼ିଲେ, ଶେଷରେ ବିସ୍ଥାପିତ ହେଲେ ଖଣି ପାଇଁ। ହେଲେ ଯେତେବେଳେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳା ଆଜି ଖଣିକୁ ପଶିକି ଖଣି ବନ୍ଦ କରିଛନ୍ତି, ଆଉ ପାଖାପାଖି ଏ ଆନ୍ଦୋଳନ 50 ଦିନରେ ପହଞ୍ଚିଛି। ଏ ଯେଉଁ ମହିଳାମାନେ ଅଛନ୍ତି, ଆଜି ଖଣି ଭିତରକୁ ପ୍ରବେଶ କରିକି ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣିକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେଇଛନ୍ତି। ସିଧାସଳଖ ଆଲୋଚନା କରିବା, ଯେଉଁ ବିବାହିତ ମହିଳାମାନେ ଅଛନ୍ତି ବିସ୍ଥାପିତ ଗାଁର, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ପାଇଁ ଚାହିଁବେ, ଦାବି କ'ଣ, 50 ଦିନର ଏ ଆନ୍ଦୋଳନ କାହିଁକି?
ମୁଇଁ ବିଲାସିନୀ ଭୋଇ, ଡୁଲିଙ୍ଗା ଗାଁର ବିସ୍ଥାପିତ ଝିଅ ଆଉ ଆମେ ଆଜକେ 51 ଦିନ ହେଲାନ ଧାରଣାରେ ବସିଛୁଁ, କିନ୍ତୁ ଆମକୁ କେହି ଆସବାନି, ଆମକୁ ଦେଖି ଆମର ଦୁଃଖ କେହି ନି ବୁଝବାର୍। ଆଉ କଲେକ୍ଟର ନିକେ ଦେଲୁ, ଆମର ଚିଠି ଗ୍ରହଣ କଲେ, କିନ୍ତୁ ଆମର AGM sir ଆମର ଚିଠି ବି ରଖିଲେନି। ଆମକୁ ନ୍ୟାୟ ଦରକାର ସାର୍, ଆମକୁ ଯେମିତି କରିଲେ ନ୍ୟାୟ ମିଲୁ। ଆଉ ଅଧା ଝିଅମାନଙ୍କୁ RNR ସାମିଲ କରି ଦିଆଯାଇଛି, ଅଧା ବିବାହିତ ଝିଅମାନଙ୍କୁ ଛାଡ଼ି ଦିଆଯାଇଛି। ସେଥିଲାଗି ଆମକୁ ସବୁ ଝିଅମାନକେ, ସବୁ ବିବାହିତ ଝିଅମାନଙ୍କୁ ସମାନ କରୁନ୍ ଆଉ ସମସ୍ତଙ୍କୁ, ସବୁ ବିବାହିତ ଝିଅମାନଙ୍କୁ RNR matrix ସାମିଲ କରୁନ୍।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପରିବାର ଯେତେବେଳେ ବିସ୍ଥାପିତ ହେଇଥିଲେ, ଆପଣଙ୍କ ପରିବାରକୁ କ୍ଷତିପୂରଣ ମିଳିଛି, ତା ବାବଦକୁ ଟଙ୍କା ମିଳିଛି, ତା ବାବଦକୁ ଓ ଅନ୍ୟ ଜିନିଷ ମଧ୍ୟ ମିଳିଛି। ତ ପୁଣି ଏ ଦାବି କାହିଁକି ଝିଅମାନେ ବର୍ତ୍ତମାନ କରୁଛନ୍ତି?
ବହୁତ ଦୁଃଖର ବିଷୟ ସାର୍, ସେତେବେଳେ ଆମକୁ ବିବାହିତ ଝିଅମାନଙ୍କୁ ବାପାମାନେ ବି ମଧ୍ୟ ଛାଡ଼ି ଦେଇଛନ୍ତି କହିବା ପାଇଁ, ଏଇ RNR matrix ସାମିଲ କରିବା ପାଇଁ। ଆମର ଦାଦା ଭାଇ ସମସ୍ତଙ୍କୁ ଏଇ ମ୍ୟାଟ୍ରିକ୍ସ ଅନ୍ତର୍ଭୁକ୍ତ କରାଯାଇଛି, ସମସ୍ତେ ସେଇ ସୁବିଧା ଉଠାଉଛନ୍ତି, କିନ୍ତୁ ଆମେ ଅଧା ବିବାହିତ ଝିଅମାନଙ୍କୁ ବି ମଧ୍ୟ ମିଳିଛି, କିନ୍ତୁ ଆମକୁ ସେଥିରୁ ବଞ୍ଚିତ କରାଯାଇଛି। ଆଉ ଏଇଟା ବହୁତ ଦୁଃଖର ବିଷୟ। ଆମେ ସେଥିପାଇଁ ଆମର ପରିବାର ଛାଡ଼ିକି, ଆମର ଛୁଆ ପିଲା, ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଆମେ ଧାରଣାରେ ବସିଛୁ। 51 ଦିନ ହେଲାଣି ଆମେ ଏଠାରେ ବସିଛୁ। ଆମର ଦୁଃଖ କିଏ ବୁଝିବ ସାର୍? ଆମେ ଏଠାରେ କାନ୍ଦି ଗଗେଇକି ବସିଛୁ। ଆମେ ଯେମିତି କରିଲେ ଆମର ହକ୍ ପାଇଲେ ଯିବୁ, ନହେଲେ ଆମେ ଏଠାରେ ବସି ରହିବୁ ସେମିତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ RNR benefit ରହିଛି, ସେଥିରେ ଯେଉଁ କଟ୍ ଅଫ୍ ଡେଟ୍ ପରେ ଏ ଯେଉଁ ପରେ ଯେଉଁମାନଙ୍କ ବିବାହ ହେଇଥିଲା, ସେମାନଙ୍କୁ ବର୍ତ୍ତମାନ ମିଳିନି, ଏ ତାଙ୍କର ଦାବି ରହିଛି। ତ କ'ଣ କହିବା ପାଇଁ ଚାହିଁବେ, ଆଜି ଖଣିକୁ କିଭଳି ଭାବରେ ବନ୍ଦ କରିଛନ୍ତି?
ଆଜ୍ଞା ନମସ୍କାର, ମୋ ନାଁ ପଙ୍କଜିନୀ ଭୋଇ। ଆଉ ଆମେ ତ ଆଜ୍ଞା ଆମର RNR benefit ଆମକୁ ଜବ ତକ୍ ନି ମିଲବା ତବ ତକ୍ ଆମେ ଏଇନା ବସିଥିମୁ, ନି ଛାଡ଼ୁ, ଯେତେ ଦିନ ହେଇ ପଛେ ବସିଥିମୁ। ଆଉ ଅଧା ଝିଅମାନଙ୍କୁ ତ ମିଲିଛି, ଆଉ ଆମକୁ କାହିଁ ସେଟା RNR benefit ନି ମିଳିଲା? ଆଉ ବିବାହିତ ତ ବିବାହିତ, ସବେ ବିବାହିତ, ବିବାହିତ ମାନେ ସମସ୍ତଙ୍କୁ ମିଲବାର କଥା। ଆଉ ଆମେ ବସିଛୁ, ଆଉ ଆମକେ ଜବ ତକ୍ ନି ଆମେ ତବ ତକ୍ ନି ଉଠୁଇନୁ। ଆଉ
ପ୍ରଶାସନ, ଜିଲ୍ଲାପାଳ ସେ ଯାହା କୁହନ୍ତୁ କି ତାହା କୁହନ୍ତୁ, ଆମର ଦାବି ଏଇଟା କି ଯେହେତୁ ପୁଅମାନଙ୍କୁ ବି ମିଳିଲା, କିଛି ବିବାହିତ ଝିଅମାନଙ୍କୁ ବି ମିଳିଲା, ଆମକୁ ବି ମିଳୁ। ଆମେ ବି ଇ ଗାଁର ଗୋଟେ ସଦସ୍ୟ, ଆଉ ଆମକୁ ବି ସେଇ ଜିନିଷ ହିସାବରେ ଆମକୁ ଇ ଗାଁର ଯେହେତୁ ଆମକୁ ବି ସେ ହକ୍ଟା ମିଲୁ। ଯଦି ଗୋଟେ ବାପା ମା ଯଦି ତାଙ୍କର ଏକ୍ସପାୟାର ହେଇଯାଇଛନ୍, ହେଲେ ତାଙ୍କର ଯଦି ଗୋଟେ ନା ମାତ୍ର ଝିଅ ଅଛି ବୋଲେ ତାକେ କିଛି ଫ୍ୟାସିଲିଟି ନି ମିଲି, ଖାଲି ଜମିର ପଇସାଟା ଦେଇ ଦେଇଛନ୍, ଆଉ ତାକେ ଘର ନି ମିଲି, ଘର ବାବଦକେ କିଛି ପଇସା ମିଳିଯାଉଛେ ବୋଲେ ତାର ସେ ଭିଟାମାଟି ସବୁ ରହିଛି, ଭିଟାମାଟି ବାବଦକେ ତାର ଆଉ କାଣା ରହିଲା? ତାର ସ୍ମୃତି ଟିକେ ବି ନି ରହି ବୋଲେ ତାର ଆଉ ବାପ ଘରର ସ୍ମୃତି ଆଉ କେନୁ ରହିଲା? ଗାଁଟା ତ ରହିଗଲା ଇନେ, କଲୋନୀ ବାବଦ କଲୋନୀ ଦେଇ ଦେଇଛନ୍ ବୋଲେ ସେ ଆଉ କେନ୍କି ଯିବା? ଖାଲି ସେ କହିଦେଉଛନ୍ କି ଅଦର ଫ୍ୟାମିଲି ହେଇଗଲେ, ଅଦର ଫ୍ୟାମିଲି ହେଇଗଲେ କହିକରି ତାର ଗାଁ ଭିଟାମାଟି ସବୁ ତ ସମ୍ପର୍କ ତୁଟିଗଲା କେଁ?
ଝିଅମାନଙ୍କ ପ୍ରତି ଅନ୍ୟାୟ
ବହୁତ ଅନ୍ୟାୟ
କରାଯାଇଛି ସାର୍।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ପାଖାପାଖି 100ରୁ ଅଧିକ ମହିଳା ଦୀର୍ଘ 51 ଦିନରେ ତାଙ୍କ ଆନ୍ଦୋଳନ ପହଞ୍ଚିଛି, ଆଉ ଆଜି ଏଇ ମହିଳା ତାଙ୍କର ଶକ୍ତି ଦେଖେଇଛନ୍ତି ଏବଂ ଖଣିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ତାଙ୍କର ନ୍ୟାୟ ଯେଉଁ ଡିମାଣ୍ଡ ଅଛି, ତାଙ୍କର କହିବାର ଅଛି କି ଯେଉଁ କମ୍ପାନୀ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଓ RNR benefit ପ୍ରଦାନ କରନ୍ତୁ ବିବାହିତ ମହିଳାମାନଙ୍କୁ। ତ ଦେଖିବାର କଥା ରହିଲା କେତେ ଦିନ ଧରିକି ମହିଳା ଆନ୍ଦୋଳନ ଚାଲୁଛି ଆଉ ପ୍ରଶାସନ ଏ ଉପରେ କ'ଣ ଧ୍ୟାନ ଦେଉଛି। ସୁନ୍ଦରଗଡ଼ ଡୁଲିଙ୍ଗାରୁ ଦେବାଶିଷ କବି, କନକ ନ୍ୟୁଜ୍।
ଅନ୍ୟପଟେ ମହିଳାଙ୍କର ଆନ୍ଦୋଳନ ଏବଂ ଖଣି ବନ୍ଦକୁ ନେଇ ପ୍ରତିକ୍ରିୟା ରଖୁଛି ଏନ୍ଟିପିସି। ଏନ୍ଟିପିସି AGM HR ପ୍ରତିକ୍ରିୟା ରଖି କହିଛନ୍ତି କି ବିବାହିତ ମହିଳାମାନଙ୍କୁ ପୁନର୍ବାସ ଥଇଥାନରେ ସାମିଲ କରାଯିବ କି ନାହିଁ ତା ରାଜ୍ୟ ସରକାର ନୀତି ନିର୍ଦ୍ଧାରଣ କରିଥାନ୍ତି, ଏଥିରେ ଏନ୍ଟିପିସିର କୌଣସି ଭୂମିକା ନାହିଁ।
उन लोगों का जो एक्सपेक्टेशन है उसके बारे में मैं नहीं कोई कमेंट करूंगा, बट जो भी बेनिफिट NTPC ने दिया है वो बेस्ड ऑन ओडिशा गवर्नमेंट ने जो पॉलिसी गाइडलाइन इशू की है और डिस्ट्रिक्ट एडमिनिस्ट्रेशन ने जो हमको ऑर्डर्स किए थे उसके बेसिस पे किया है। तो ये जो भी पॉलिसी मैटर है, R&R policy के बियॉन्ड, अगर R&D policy के अंदर डिस्ट्रिक्ट एडमिनिस्ट्रेशन उसको उचित मानता है तो वो लोग बोल ही रहा है डिस्ट्रिक्ट एडमिनिस्ट्रेशन हम आपका प्रस्ताव को आगे भेजेंगे। तो प्रस्ताव भेजने के लिए एक प्रॉपर चैनल को एक्सेप्ट करना चाहिए उनको, वो बार बार यही चीज़ समझा भी रहे हैं।